ନମସ୍କାର ଦର୍ଶକ ବନ୍ଧୁ, ନୂଆ ସଂକଳ୍ପ ନୂଆ ଉଡ଼ାଣର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ଆମେ ଆଣିଛୁ ପ୍ରେରଣାର ପାଞ୍ଚ ରଙ୍ଗ। ଜଗତସିଂହପୁର ବିରିଡ଼ିରେ ଉଚ୍ଚଶିକ୍ଷିତ ଦୁଇ ଭାଇଙ୍କ ଡାଏରୀ ଫାର୍ମର ସଫଳତା, ରେଭେନ୍ସା ବିଶ୍ୱବିଦ୍ୟାଳୟର ଟିସୁ କଲଚର ଷ୍ଟ୍ରବେରୀ ଚାରାର ନୂଆ ଉଡ଼ାଣ, ଜୁଆଙ୍ଗ ଜନଜାତିର ଶିକ୍ଷା ଓ ସଂସ୍କୃତିରେ ତ୍ୟାଗର ପ୍ରତୀକ ଗୁନି ଅପାଙ୍କ କାହାଣୀ, ଆଠଗଡ଼ର ଅନନ୍ୟ ଜୀବିକା, ବିଦ୍ୟାଳୟରେ ଆତ୍ମନିର୍ଭରତାର ପାଠ ଏବଂ ନୟାଗଡ଼ର ବାହାଡ଼ଝୋଲାର ଫିସ୍ ଫାର୍ମରରେ ମାଛ ଯାଆଁଳାର ସମୃଦ୍ଧିଧାରା। ପ୍ରଥମେ ଆସନ୍ତୁ ଯିବା ବିରିଡ଼ିର ସେହି ଡାଏରୀ ଫାର୍ମକୁ, ଯେଉଁଠାରେ ଗୋପାଳନ ହୋଇଛି ଦୁଇ ଭାଇଙ୍କ ନିରନ୍ତର ସଂକଳ୍ପର ସଫଳ କାହାଣୀ।
ଗୋପାଳନକୁ ଜୀବିକା କରିଛନ୍ତି ଉଚ୍ଚଶିକ୍ଷିତ ଦୁଇ ଭାଇ। ଉନ୍ନତ ପ୍ରଜାତିର 40ଟି ଗାଈ ରଖି ଉତ୍ପାଦନ କରୁଛନ୍ତି ଦିନକୁ 250 ଲିଟର କ୍ଷୀର। ସବୁ ଖର୍ଚ୍ଚ ଯାଇ ଏଥିରୁ ସେମାନଙ୍କୁ 20,000 ଟଙ୍କା ମିଳୁଥିବା ବେଳେ ମିଳୁଛି ଢେର ସାରା ଆତ୍ମତୃପ୍ତି। ଚାହିଁଥିଲେ ଅଧିକ ପାଠ ପଢ଼ି କରିପାରିଥାନ୍ତେ ଚାକିରି, କିନ୍ତୁ ଅନ୍ୟ କାହା ନିକଟରେ ଚାକିରି କରିବା ଅପେକ୍ଷା ନିଜ ପ୍ରଚେଷ୍ଟାରେ ଆଗକୁ ଯିବା ପାଇଁ ପ୍ରୟାସ କରି ଗୋପାଳନକୁ ରୋଜଗାରର ମାଧ୍ୟମ ଭାବେ ବାଛିଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ବସନ୍ତପୁର ଗାଁର ସ୍ମୃତିରଞ୍ଜନ ନାୟକ ଏବଂ ତାଙ୍କର ସାନ ଭାଇ ଜ୍ଞାନରଞ୍ଜନ ନାୟକ। ସ୍ମୃତି ଓ ଜ୍ଞାନଙ୍କ ବାପା ମଧ୍ୟ ଗୋପାଳନ କରୁଥିଲେ। ଅବଶ୍ୟ ସେ ରଖିଥିଲେ 5ଟି ଗାଈ। ଏବେ ସେମାନଙ୍କ ଗାଈ ଓ ବାଛୁରୀ ମିଶି ହୋଇଛି 45 ପାଖାପାଖି। ସେଥିରୁ 25ଟି ଗାଈ କ୍ଷୀର ଦେଉଥିବା କହିଛନ୍ତି ସ୍ମୃତିରଞ୍ଜନ। ଗୋପାଳନ ସେମାନଙ୍କୁ କେବଳ ସ୍ୱାବଲମ୍ବୀ କରିନାହିଁ, ଏଥିରୁ ଯଥେଷ୍ଟ ଆତ୍ମତୃପ୍ତି ଓ ସନ୍ତୁଷ୍ଟି ମିଳୁଛି ବୋଲି କହିଛନ୍ତି ଏହି ଦୁଇ ଭାଇ। ସରକାରୀ ସହାୟତା ମିଳିଲେ ଆଗକୁ ଗାଈ ସଂଖ୍ୟା ବଢ଼ାଇବୁ ବୋଲି କହିଛନ୍ତି ଜ୍ଞାନରଞ୍ଜନ।
ଆଉ କାହା ପାଖରେ ଗୋଟେ ରହିକି କାମ କରିବା ଅପେକ୍ଷା ଏଥିରେ ବହୁତ ଆନନ୍ଦ ଆଉ ସନ୍ତୁଷ୍ଟ ଅଛି। ସେଥିପାଇଁ ଆମେ ଚେଷ୍ଟା କଲୁ କେମିତି ଅଧିକ ଗାଈ ରଖି ଅଧିକ ରୋଜଗାର କରିବୁ, ଯାହାଫଳରେ ଚାକିରି କରିକି ଯେଉଁ ପଇସାଟା ପାଇବୁ ଆମେ ଯେମିତି ଏଥିରୁ ସେଇ ପଇସାଟା ଇନକମ୍ କରିପାରିବୁ। ଇଏ ତା ଦେହରୁ ବର୍ତ୍ତମାନ 25ଟା ଗାଈ ଦୁଆଁ ହେଉଛନ୍ତି, ଯାହାଫଳରେ ଆମର ଦୈନିକ 250 ଲିଟର କ୍ଷୀର ହେଉଛି। ଆମେ ଏଇ କ୍ଷୀରକୁ ଓମ୍ଫେଡ଼ରେ ନେଇକି ବିକ୍ରି କରୁଛୁ, ସେଥିରୁ ତାଙ୍କ ପାଖରୁ ଦାନା ଆଣୁଛୁ, ଖାଇବାକୁ ଦେଉଛୁ ଏବଂ ଚୋକଡ଼ ଏସବୁ ଖାଇବା ଦ୍ୱାରା ଆମେ ଏଥିରେ ଦୁଇ ଭାଇ ନିୟୋଜିତ ଅଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗୀ ଯୋଜନାରେ ଯେମିତି ସବୁ ଅଛି 20ଟି ଗାଈ ଆପ୍ଲାଏ କରିବା ପାଇଁ।
ନିଜେ ବାପା ଯେମିତି ରଖିଛନ୍ତି, ଆମେ ସେମିତି ଗାଈ ଗୋରୁକୁ ରଖି ତାଙ୍କର ସେବା ଯତ୍ନ କରିବା। ଆଉ ସେଇଠୁ ଆମର ଆଜ୍ଞା 40ରୁ 45ଟା ଗାଈ ଆଜ୍ଞା ଅଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ବି ଆନନ୍ଦ ଲାଗୁଛି। ଆଉ ପର ପାଖେ ଯାଇ କାମଧନ୍ଦା କରିବା ଅପେକ୍ଷା ନିଜ ଏଇଠି ତାଙ୍କୁ ଖାଇବା ପିଇବା ଦେବା, ତାଙ୍କର ଟ୍ରିଟମେଣ୍ଟ କରିବା, ସବୁ ଆମେ ଏଇଠି ରହୁଛୁ। ଆଉ ମାସକୁ ଆମର ଲାଇନ୍ ବିଲ୍, ସେଇଠୁ ଗାଡ଼ି ତେଲ ଖର୍ଚ୍ଚ ଭଲ ମନ୍ଦ ଯାଇକି ମାସକୁ 15-20 ହଜାର ଟଙ୍କା ହେଇଯାଉଛି। ସେଥିରେ ଘର ଖର୍ଚ୍ଚ ଆରାମସେ ହେଇଯାଉଛି।
ଦୁଗ୍ଧ ଉତ୍ପାଦନରେ ଜଗତସିଂହପୁର ଏକ ଅଗ୍ରଣୀ ଜିଲ୍ଲା। ଏଠାରୁ ଦୈନିକ 1,40,000 ଲିଟର କ୍ଷୀର ଉତ୍ପାଦିତ ହୋଇଥାଏ। ଜିଲ୍ଲାର 8ଟି ବ୍ଲକ ମଧ୍ୟରୁ କେବଳ ବିରିଡ଼ି ବ୍ଲକରେ ଉତ୍ପାଦିତ ହୋଇଥାଏ 30,000 ଲିଟର କ୍ଷୀର। ଜୀବିକାର ସୁଦୃଢ଼ ମାଧ୍ୟମ ପାଲଟିଥିବାରୁ ଜ୍ଞାନ ଓ ସ୍ମୃତି କ୍ରସବ୍ରିଡ୍ ଜର୍ସି ସହିତ ହଲିଷ୍ଟିନ୍ ପ୍ରଜାତିର ଗୋପାଳନକୁ ଚୟନ କରିଛନ୍ତି। ଗାଈମାନଙ୍କ ଖାଦ୍ୟ ପାଇଁ ସେମାନେ 6 ଏକର ଜମିରେ ଘାସ ଚାଷ କରିବା ସହିତ ପ୍ରାଣୀ ଚିକିତ୍ସାଳୟ ସହିତ ସମ୍ପର୍କ ରଖି କରୁଛନ୍ତି ଗାଈଗୁଡ଼ିକର ଦେଖାରଖା। ଅଯଥା ସମୟ ଅପଚୟ ନ କରି ଏହି ଦୁଇ ଭାଇ ଗୋ ସେବାରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଥିବା ପଡ଼ୋଶୀ କହିଥିବା ବେଳେ ଏହି ଦୁଇ ଉଦ୍ୟୋଗୀଙ୍କୁ ତାଲିମ ସମେତ ଅନ୍ୟାନ୍ୟ ସରକାରୀ ଯୋଜନାରେ ଯୋଡ଼ାଯାଇଥିବା କହିଛନ୍ତି ବିରିଡ଼ି ପ୍ରାଣୀ ଚିକିତ୍ସା ଅଧିକାରୀ ମନୋରଞ୍ଜନ ନନ୍ଦ।
ବନ୍ଧୁବାନ୍ଧବ, ରଜା ରାଉସ, ସାଙ୍ଗସାଥି ତାଙ୍କର କିଛି ନାହିଁ, ସେଇ ଗାଈ ତାଙ୍କର ସବୁକିଛି। ସେଇ ଗୋମାତାଙ୍କୁ ତାଙ୍କର ସବୁକିଛି ସର୍ବସ୍ୱ ମନେ କରି ସିଏ ଆଜି ଏ ଏମ୍ପାୟାରଟି ଠିଆ କରିଛନ୍ତି। ଯୁବପିଢ଼ି ଏହା ବାର୍ତ୍ତା ଦେଉଛି କି ଆପଣମାନେ କାହା ପାଖରେ ମୁଣ୍ଡ ବିକ୍ରି କରନ୍ତୁ ନାହିଁ, ଆପଣମାନେ ନିଜ ପରିଶ୍ରମ କରି ନିଜର ବଳ ବୁଦ୍ଧି ଖର୍ଚ୍ଚ କରି ନିଜର ଗୋଟେ ଏମ୍ପାୟାର ଠିଆ କରନ୍ତୁ।
ବିଭାଗ ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ନେବା କଥା ବିଭାଗ ତରଫରୁ ତାଙ୍କୁ ମଧ୍ୟ ସାହାଯ୍ୟ ଯୋଗାଯାଉଛି, ତାଲିମ ଦିଆଯାଉଛି। ସେଇ ଏଆଇ ପାଇଁ ସେକ୍ସରେଟ୍ ସିମେନ୍ ଅର୍ଥାତ୍ ମାଇ ବାଛୁରୀ ଜନ୍ମ ହେବା ପାଇଁ ଯେଉଁ ଆମର ଯେଉଁ ଇଞ୍ଜେକ୍ସନ୍ ବର୍ତ୍ତମାନ ଚାଲିଛି ସରକାରଙ୍କ ତରଫରୁ ରିହାତି ଦରରେ, ତା ଫାର୍ମ ମଧ୍ୟ ଯୋଗାଇ ଦିଆଯାଇଛି। ତା ଛଡ଼ା ଘାସ ଚାଷ ପାଇଁ ଘାସ ମଞ୍ଜି ଏବଂ ଘାସର ଯେଉଁ ଯାହା ଯାହା ରୁଟ୍ ସ୍ଲିପ୍ ଦେବା କଥା ସେଟା ମଧ୍ୟ ଆମ ତରଫରୁ ଦିଆଯାଉଛି। ଯାହା ଯାହା ମେଡ଼ିସିନ ଦରକାର, ଯାହା ଯାହା କ୍ୟାମ୍ପ ପାଇଁ ଯାହା ଯାହା ଦରକାର, ତା ଫାର୍ମ ପାଇଁ ଯେତିକି ଯାହା ଦରକାର ଆମମାନେ ବିଭାଗ ତରଫରୁ ଆମେ ସବୁବେଳେ ଚେଷ୍ଟାରତ ଅଛୁ, ଯେମିତି ଗୋଟେ ଯୁବ ଉଦ୍ୟୋଗୀ ଭବିଷ୍ୟତରେ ଗୋଟେ ଭଲ ଚାଷୀ ହେଇ ବା ଭଲ ଉଦ୍ୟୋଗୀ ହେଇ ବିଭାଗର ନାଁ ରଖୁ ଏବଂ ସେ ନିଜେ ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମାଜକୁ କିଛି ଦିଗ୍ଦର୍ଶନ ମଧ୍ୟ ଦେଉ।
ସ୍ମୃତି ଓ ଜ୍ଞାନରଞ୍ଜନଙ୍କ ପରି ଉଦ୍ୟୋଗୀମାନେ ଗୋପାଳନ ଆଡ଼କୁ ଆକର୍ଷିତ ହେଉଥିବାରୁ ରାଜ୍ୟରେ ସଶକ୍ତ ହେବାରେ ଲାଗିଛି ଶ୍ୱେତ ବିପ୍ଳବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ବିନାୟକ ସ୍ୱାଇଁଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଚାଷୀଙ୍କ ସ୍ୱପ୍ନକୁ ଯୋଡ଼ିଛି ଶିକ୍ଷାନୁଷ୍ଠାନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଲ୍ୟାବ୍ରୁ ବିକଶିତ ଟିସୁ କଲଚର ଷ୍ଟ୍ରବେରୀ ଚାରା ଏବେ ଶସ୍ତାରେ ପହଞ୍ଚିବ ଚାଷୀଙ୍କ କ୍ଷେତକୁ, ଖୋଲିବ ନୂଆ ସମ୍ଭାବନାର ଦ୍ୱାର।
ଓଡ଼ିଶା ହେବ ଷ୍ଟ୍ରବେରୀ ଚାଷର ନୂଆ ଠିକଣା। ଚାଷୀ ପାଇବେ ଶସ୍ତାରେ ଉନ୍ନତ ପ୍ରଜାତିର ଚାରା। ଆଉ ପଡ଼ିବନି 6 ଗୁଣା ଅଧିକ ଦାମରେ ଚାରା କିଣିବାର କଷ୍ଟ। ଷ୍ଟ୍ରବେରୀର ଟିସୁ କଲଚର ପ୍ରଜାତି ନେଇ ଆଗକୁ ଆସିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗ। ବିଭାଗୀୟ ଗବେଷଣାଗାରରେ ଗୋଟିଏ ଜୀବନ୍ତ ଗଛର କୋଷରୁ ସୃଷ୍ଟି କରାଯାଉଛି ହଜାର ସଂଖ୍ୟକ ଗଛ। କୃତ୍ରିମ ପରିବେଶରେ ସଫଳ ହୋଇଛି ଟିସୁ କଲଚର ଷ୍ଟ୍ରବେରୀ। ପରିବେଶ ନିୟନ୍ତ୍ରିତ ପ୍ରକୋଷ୍ଠ ଭିତରେ କୃତ୍ରିମ ବ୍ୟବସ୍ଥା କରି ନୂଆ ସମ୍ଭାବନା ସୃଷ୍ଟି କରିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଇନୋଭେସନ ଅନୁଦାନ ଆଧାରରେ ଏଠାରେ ଆରମ୍ଭ ହୋଇଥିବା ଟିସୁ କଲଚର ଷ୍ଟ୍ରବେରୀ ପ୍ରକଳ୍ପ ସଫଳ ହୋଇଛି। ଏହା ରାଜ୍ୟର ଷ୍ଟ୍ରବେରୀ ଚାଷୀଙ୍କୁ ଶସ୍ତା, ସୁବିଧା ଓ ସଠିକ୍ ସମୟରେ ଚାରା ପ୍ରାପ୍ତିରେ ସହାୟକ ହେବ। ଏହି ଜ୍ଞାନକୌଶଳକୁ ଜର୍ମାନୀ ପେଟେଣ୍ଟ ମିଳିସାରିଥିବା ବେଳେ ଇଣ୍ଡିଆନ୍ ପେଟେଣ୍ଟ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଛି ଆବେଦନ। ଉଦ୍ଭିଦ ବିଜ୍ଞାନ ବିଭାଗର ପ୍ଲାଣ୍ଟ କଲଚର ପ୍ରକୋଷ୍ଠ ଭିତରେ ଥିବା ଲାମିନାର ଏୟାରଫ୍ଲୋ କ୍ୟାବିନେଟ୍ରେ କୃତ୍ରିମ ଉପାୟରେ ଆଲୋକ, ଉତ୍ତାପ, ଆର୍ଦ୍ରତାକୁ ନିୟନ୍ତ୍ରଣ କରି ଏହି ଚାରା ସୃଷ୍ଟି କରାଯାଇଛି। ପ୍ଲାଣ୍ଟ ଗ୍ରୋଥ୍ ଚାମ୍ବର ଭିତରେ ଷ୍ଟ୍ରବେରୀ ଫଳାଇବାରେ ସକ୍ଷମ ହୋଇଛି ବିଭାଗ। ଗୋଟିଏ କି ଦୁଇଟି ଗଛରେ ନୁହେଁ, ପ୍ରତିଟି ଗଛରେ ଆସିଛି ଫଳ ଆଉ ଫୁଲ।
ଟିସୁ କଲଚର ଆପଣମାନେ ଜାଣିଥିବେ, ତାକୁ ଗୋଟେ ଆର୍ଟିଫିସିଆଲ କଣ୍ଡିସନରେ ଆମେମାନେ ଡେଭଲପ୍ କରିଥାଉ। ସେ ଆର୍ଟିଫିସିଆଲ କଣ୍ଡିସନରେ ତାର ଆର୍ଟିଫିସିଆଲ ଫୁଡ଼୍ ଦିଆଯାଏ, ନ୍ୟୁଟ୍ରିଏଣ୍ଟ ଦିଆଯାଏ, right required temperature, humidity, light ଦିଆଯାଏ, ଫଟୋ ପିରିୟଡ଼ ଦିଆଯାଏ, ଯାହାଫଳରେ ପ୍ଲାଣ୍ଟ ଡେଭଲପ୍ ହୋଇପାରିବ।
ଷ୍ଟ୍ରବେରୀ ପାଇଁ ଖ୍ୟାତି ଅର୍ଜିଛି କୋରାପୁଟ। କୋରାପୁଟ ସମେତ କେନ୍ଦୁଝର, କନ୍ଧମାଳ, ନୂଆପଡ଼ା ଓ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ହୋଇଛି। ରାଜ୍ୟରେ ଧୀରେ ଧୀରେ ଷ୍ଟ୍ରବେରୀ ଚାଷ ବଢ଼ୁଥିବା ବେଳେ ଉତ୍କୃଷ୍ଟ ମାନର ଚାରା ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଓଡ଼ିଶାର ଚାଷୀ ବିଗତ କିଛି ବର୍ଷ ଧରି ମହାରାଷ୍ଟ୍ର ଓ ହିମାଚଳ ପ୍ରଦେଶରୁ ଆଣୁଛନ୍ତି ଚାରା। ବହୁ ଦୂରରୁ ଚାରା ଆସୁଥିବାରୁ ଗୋଟି ପ୍ରତି ମୂଲ୍ୟ 60ରୁ 70 ଟଙ୍କା ରହୁଛି ଓ ସଠିକ୍ ସମୟରେ ବି ମିଳିପାରୁନି। ଏବେ ବିଶ୍ୱବିଦ୍ୟାଳୟର ଏହି ଗବେଷଣା ଚାଷୀଙ୍କୁ ଯୋଗାଇ ଦେବ ଶସ୍ତାରେ ପ୍ଲାଣ୍ଟ। ଏଠାରୁ ଉତ୍ପାଦିତ ପ୍ଲାଣ୍ଟ 8ରୁ 10 ଟଙ୍କା ମୂଲ୍ୟରେ ମିଳିଲେ ଉପକୃତ ହେବେ ରାଜ୍ୟର ଷ୍ଟ୍ରବେରୀ ଚାଷୀ। ଉନ୍ନତ ମାନ ଓ ସଠିକ୍ ସମୟରେ ଭଲ ଦରରେ ଚାରା ମିଳିଲେ ଓଡ଼ିଶା ହେବ ଷ୍ଟ୍ରବେରୀ ଚାଷର ନୂଆ ଠିକଣା।
ଟିମ୍ ୱାର୍କରେ ବହୁତ ଗାଇଡେନ୍ସ, ବହୁତ ପ୍ରକାରର କଣ୍ଡିସନରେ ଆମେମାନେ ଡେଭଲପ୍ କରୁଛୁ। ଆଶା କରାଯାଏ ଏଇ ଆର୍ଟିଫିସିଆଲ କଣ୍ଡିସନ ଯେଉଁ ଡେଭଲପ୍ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଆମ ରେଭେନ୍ସାରେ ଅଛି, ସେ ଟିସୁ କଲଚର ପାଇଁ ଟିସୁ କଲଚର ରୁମ୍ ହେଉ, ପ୍ଲାଣ୍ଟ ଗ୍ରୋଥ୍ ଚେମ୍ବର ହେଉ, ଗ୍ରୀନ୍ ହାଉସ୍ ହେଉ, ତାକୁ ଆମକୁ ସଫଳତାର ମୂଳ ଚାବିକାଠି କହିଲେ ଅତ୍ୟୁକ୍ତି ହେବନି।
ଏଇ ଷ୍ଟ୍ରବେରୀ ପ୍ଲାଣ୍ଟ କେମିତି ମାସ୍ ପ୍ରୋପାଗେସନ୍ କରାଯିବ, ତା ଉପରେ ମୋର କାମ ରହିଛି। ମୁଁ ଏଠି 3 ବର୍ଷ ହେଲାଣି କାମ କଲିଣି। ଆଉ ଆମର ମେନ୍ ଲକ୍ଷ୍ୟ ହେଉଛି କି ଆମେ କେମିତିକି କଷ୍ଟ କଟିଂ କରିକି କମ୍ ଟଙ୍କାରେ ନର୍ମାଲ ଫାର୍ମରମାନଙ୍କୁ ଆମେ ପ୍ଲାଣ୍ଟଲେଟ୍ ପ୍ରୋଭାଇଡ଼ କରିପାରିବା।
ମେଧା ସୃଷ୍ଟିରେ ଅଗ୍ରଣୀ ଏହି ଅନୁଷ୍ଠାନ କୃଷି ଗବେଷଣାରେ ମଧ୍ୟ ଦେଇଛି ନିଜର ସ୍ୱର୍ଣ୍ଣାଭ ଅବଦାନ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏବେ ଭେଟନ୍ତୁ ଜମିଦାର ଝିଅ ଗୁନି ଅପାଙ୍କୁ, ଯିଏ ଜୁଆଙ୍କ ଜନଜାତିର ଶିକ୍ଷା ଓ ସଂସ୍କୃତିରେ ବଡ଼ ଯୋଗଦାନ ଦେଇ ତ୍ୟାଗର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଦେଖନ୍ତୁ ଏ ସମ୍ପୂର୍ଣ୍ଣ ରିପୋର୍ଟକୁ।
ସେ ଜମିଦାର ପରିବାରର ଝିଅ, ଉଚ୍ଚ ଶିକ୍ଷିତ ବି, କିନ୍ତୁ ଉପକୂଳ ଓଡ଼ିଶାର ସବୁ ପ୍ରକାରର ସୁଖ ସୁବିଧାକୁ ଆଡ଼େଇ ବାଛି ନେଇଛନ୍ତି ସମାଜସେବାର କଠିନ ପଥ। ଅନ୍ୟ ପାଇଁ କିଛି କରିବାର ନିଶାରେ ଛାଡ଼ିଛନ୍ତି ଭିଟାମାଟି।
ବିଗତ 35 ବର୍ଷ ଧରି କେନ୍ଦୁଝରର ଜୁଆଙ୍ଗ ଅଧ୍ୟୁଷିତ ଏକ ଜଙ୍ଗଲ ଘେରା ଗାଁରେ ରହିବା ସହିତ ଅବହେଳିତ ଆଦିବାସୀ ପିଲାଙ୍କୁ ଦେଇ ଆସୁଛନ୍ତି ଶିକ୍ଷା। ବିଗତ 3 ଦଶନ୍ଧି ମଧ୍ୟରେ ସେ 500ରୁ ଅଧିକ ଶିଶୁଙ୍କୁ ଦଶମ ଶ୍ରେଣୀ ଯାଏଁ ଶିକ୍ଷା ଦେବାରେ ହୋଇଛନ୍ତି ସଫଳ। ଏଥିପାଇଁ କାହାରିଠାରୁ କୌଣସି ପ୍ରକାରର ଅନୁଦାନ କି ଅନୁଗ୍ରହ ଲୋଡ଼ି ନାହାନ୍ତି। ଚାଷ ଓ ଗୋପାଳନରୁ ଅର୍ଥ ଉପାର୍ଜନ କରି ଚଳାଇ ଆସିଛନ୍ତି ଏକ ଆବାସିକ ବିଦ୍ୟାଳୟ। ଏଭଳି ବ୍ୟତିକ୍ରମ ବ୍ୟକ୍ତିତ୍ୱର ଅଧିକାରିଣୀ ହେଉଛନ୍ତି ଶର୍ମିଷ୍ଠା ମହାନ୍ତି ଓରଫ ଗୁନିଅପା। ଗୁନିଅପାଙ୍କ ମୂଳ ଘର ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅରିଲୋ ଗାଁରେ। ଏହି ଗାଁର ବାସିନ୍ଦା ପଦ୍ମଶ୍ରୀ ବାବା ବଳିଆଙ୍କ ପ୍ରେରଣାରେ ଗୁନିଅପା ସମାଜସେବା କରିବାର ସଂକଳ୍ପ ନେଇଥିଲେ। ଓଡ଼ିଆରେ MA pass ପରେ ତାଙ୍କୁ ମିଳିଥିଲା ସରକାରୀ ଚାକିରି। କିନ୍ତୁ ସେ ଚାକିରି ଛାଡ଼ି ଲୋକଙ୍କ ସେବା ପାଇଁ କେନ୍ଦୁଝରକୁ ବାଛିଲେ ଓ 35 ବର୍ଷ ଧରି ଏଠାରେ ରହି ଲୋକଙ୍କ ହୃଦୟରେ ତିଆରି କଲେ ସ୍ୱତନ୍ତ୍ର ଏକ ସ୍ଥାନ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମକୁ ମୁଖ୍ୟ ସ୍ରୋତରେ ସାମିଲ କରିବା। ପ୍ରଥମେ ତ ମୁଁ ତାଙ୍କୁ ଦେଖିଲି ଆଗେ ତାଙ୍କର ମାନେ ଶିକ୍ଷା ଦେଖିଲି, ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଅଭାବ ତାଙ୍କ ପାଖରେ ଥାଏ, ମେଡ଼ିକାଲ ବି ନାହିଁ। ଆଉ ଇଏ ଦୁଇଟା ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏଇ ପାଇଁ ମୁଁ ତାଙ୍କ ପାଖରେ ରହିବାକୁ ଚେଷ୍ଟା କଲି। ମୁଁ କହିଲି ତାଙ୍କୁ ଭଲକରି ଗୋଟେ ଶିକ୍ଷା ଦେବି, ତାପରେ ତାଙ୍କୁ ସ୍ୱାସ୍ଥ୍ୟ ଦେବି। ଏଇ ଦୁଇଟା ଜିନିଷ ଦେଇ ସାରିଲା ପରେ ତାପରେ ଆଉ ଯାହା ଦେଖିବି। ତାଙ୍କୁ ମୁଖ୍ୟ ସ୍ରୋତକୁ ଆଗେ ସାମିଲ କରି।
ହେ ଗୁରୁ ତୁମେ ମୋର ମଙ୍ଗଳମୟ ମୂରତି, ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା, ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା, ତୁମ କର୍ମ ମୋର କୀରତି, ତୁମେ ମଙ୍ଗଳମୟ ମୂରତି।
ଅପା ଆମର ବହୁତ କେୟାର କରନ୍ତି ସମସ୍ତଙ୍କର, ଭଲ ଖାଇବା ବି ବନେଇକିନା ଦିଅନ୍ତି। ଏଠିକାର ପରିବେଶ ବହୁତ ଭଲ। ମୋର ସିଙ୍ଗର ହେବା ପାଇଁ ଲକ୍ଷ୍ୟ ଅଛି ଆଉ କେମିତି ଅପାଙ୍କ ନାଁ ରଖିବି।
ଏଠିକାର ପରିବେଶ ବି ଭଲ। ଆଉ ଆମର ସେଇଠି କୃଷ୍ଣଙ୍କର ମୂର୍ତ୍ତି ରଖାଯାଇଛି, ପୂଜା ବି କରାଯାଏ ଆଉ ଗୀତା ଭାଗବତ ବି ପଢ଼ାଯାଏ। ଆଉ ଅପା ବି ବହୁତ ଭଲ।
କୁଆଝରଣ ଗାଁରେ ରହିଛି ଗୁନିଅପାଙ୍କ ନିଆରା ସ୍କୁଲ ଜ୍ଞାନ ବିଜ୍ଞାନ କେନ୍ଦ୍ର। ଏଠାରେ ରହିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିବାର ସୁବିଧା। ତୁଳସୀ ଚାଷ, ମହୁ ଚାଷ ଓ ଗୋପାଳନ କରି ମିଳୁଥିବା ଅର୍ଥରେ ଚାଲିଛି ସ୍କୁଲ। ସ୍କୁଲ ପରିଚାଳନା ପାଇଁ କୌଣସି ଅନୁଦାନକୁ କରାଯାଇ ନାହିଁ ଅପେକ୍ଷା। କିଛି ପିଲାଙ୍କୁ ଆବାସିକ ସୁବିଧା ଦେଇ ନିଆଯାଇଛି ନିଃଶୁଳ୍କ ଶିକ୍ଷାଦାନର ଦାୟିତ୍ୱ। ପରିଣତ ବୟସରେ ଶିଥିଳ ହୋଇନି ଗୁନିଅପାଙ୍କ ଉତ୍ସାହ। ନିଜେ ଯାହା ଖାଆନ୍ତି ତାହା ନିଜେ ରୋଷେଇ କରି ଖାଇବା ସହିତ ମା ପରି ପିଲାଙ୍କୁ ବାଢ଼ି ଦିଅନ୍ତି। କେହି ଅସୁସ୍ଥ ଥିଲେ ସେବା ଶୁଶ୍ରୂଷା କରିବା ସହିତ ଦେଇଥାନ୍ତି ସ୍ନେହ। ହିନ୍ଦୀ, ଇଂରାଜୀ ଓ ଓଡ଼ିଆରେ ଶିକ୍ଷାଦାନ ସହିତ ନାଚ, ଗୀତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପିଲାଙ୍କୁ ମାହିର କରାଇବାର ଲକ୍ଷ୍ୟ ନେଇ ସେ ଆଗକୁ ବଢ଼ୁଛନ୍ତି। ତେଣେ ନିଆରା କିଛି କରି ଦେଖାଇବାର ଦମ୍ଭ ରଖିଛନ୍ତି ଏ ସ୍କୁଲର ଅନ୍ତେବାସୀ।
ତାଙ୍କର ଆୟୁର୍ବେଦିକ ଉପରେ ବହୁତ ଜ୍ଞାନ ଅଛି। ସେ ଆୟୁର୍ବେଦିକ ଗଛ ବୃଛ ଲଗେଇଛନ୍ତି, ଯେମିତିକି ତୁଳସୀ ହେଇଗଲା, ଲେମନ୍ ଗ୍ରାସ୍ ହେଇଗଲା, ଆହୁରି ବିଭିନ୍ନ ପ୍ରକାରର ଗଙ୍ଗଶିଉଳି ଗଛ, ଏସବୁ ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗେଇଛନ୍ତି, ଯେଉଁଟାକି ଗ୍ରାମବାସୀଙ୍କୁ ତା ସହିତ ପିଲାମାନଙ୍କର ବି ବହୁତ ସାହାଯ୍ୟ ହେଉଛି। ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ସିଏ ଆହୁରି ଆଗକୁ ଯାଇପାରନ୍ତେ।
ଶିକ୍ଷାଦାନ ତଥା ଆଧ୍ୟାତ୍ମିକ ସଂସ୍କାର କାର୍ଯ୍ୟକ୍ରମ ମାଧ୍ୟମରେ ନିଆରା ଉଦାହରଣ ସୃଷ୍ଟି କରିପାରିଛନ୍ତି ଆଜି ଗୁନିଅପା ଏବଂ ତା ସହିତ ପରିବେଶ ସନ୍ତୁଳନ ଓ ସୁରକ୍ଷାକ୍ଷମ ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। କେନ୍ଦୁଝରରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ଶରୀରମ, ଅର୍ଗସ୍ ନ୍ୟୁଜ୍।
ଏବେ ଆସନ୍ତୁ ଯିବା କଟକ ଆଠଗଡ଼ର ସେହି ଅନନ୍ୟ ଜୀବିକା ବିଦ୍ୟାଳୟକୁ, ଯେଉଁଠାରେ ବେତ ଓ ବାଉଁଶର ହାତକାମ ଶିଖି ଶିକ୍ଷାର୍ଥୀମାନେ ଆତ୍ମବିଶ୍ୱାସର ସହ ଆତ୍ମନିର୍ଭର ହେଉଛନ୍ତି।
କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଜନଗର ଗାଁରେ ଖୋଲିଛି ନିଆରା ଏକ ବିଦ୍ୟାଳୟ। ଏହି ବିଦ୍ୟାଳୟ ସାଧାରଣ ନୁହେଁ। ଏଠାରେ ଅକ୍ଷର ଶିକ୍ଷା ବଦଳରେ ଦିଆଯାଏ ଜୀବିକାର ଶିକ୍ଷା। ବେତ, ବାଉଁଶ କାରିଗରୀ ଶିକ୍ଷା ଦେବା ପାଇଁ ଏଠାରେ ନିୟୋଜିତ ହୋଇଛନ୍ତି ଜଣେ ସରକାରୀ ଶିକ୍ଷୟିତ୍ରୀ। ଶିକ୍ଷାର୍ଥୀ ପାଲଟିଛନ୍ତି 14 ବର୍ଷରୁ 40 ବର୍ଷର ଯୁବତୀ ଓ ଗୃହିଣୀ। ଏଠାରେ ବେତ ବାଉଁଶ ଭିତ୍ତିକ ହସ୍ତଶିଳ୍ପ ଜରିଆରେ ପ୍ରଦାନ କରାଯାଇଥାଏ ସ୍ୱାବଲମ୍ବୀର ମାର୍ଗ। ପ୍ରଶିକ୍ଷାର୍ଥୀମାନଙ୍କୁ ଶିଖିବା ବାବଦରେ କିଛି ଦେୟ ଦେବାକୁ ପଡ଼େନି। ଓଲଟା ସରକାରଙ୍କ ପକ୍ଷରୁ ପ୍ରତି ମାସରେ ଜଣେ ପିଛା 2000 ଟଙ୍କାର ଷ୍ଟାଇପେଣ୍ଡ ପ୍ରଦାନ କରାଯାଏ। ଏହି ବିଦ୍ୟାଳୟରେ ସମ୍ପ୍ରତି 20 ଜଣ ପ୍ରଶିକ୍ଷାର୍ଥୀ ବେତ ଓ ବାଉଁଶରେ ତିଆରି କରୁଛନ୍ତି ଅନେକ ପ୍ରକାର ଘର ସଜ୍ଜା ଓ ବ୍ୟବହାର୍ଯ୍ୟ ସାମଗ୍ରୀ।
ଆଉ ଆମ ଏଠି ହସ୍ତଶିଳ୍ପ ବେତ ସେଣ୍ଟର ଗୋଟେ ଟ୍ରେନିଂ, ବର୍ଷିକିଆ ଟ୍ରେନିଂ ଚାଲିଛି। ଏଠି ଆମେ 9 ମାସ ହେଲାଣି ଅଛୁ ଆଉ 20 ଜଣ ପିଲା ମିଶିକି ଏଠି କାମ କରୁଛୁ। କାମ ବି ଭଲ ଲାଗୁଛି ଆମେ କରିବାକୁ। ସରକାରୀ ଆମକୁ ସବୁ କରୁଛନ୍ତି, 2000 ଟଙ୍କା ଷ୍ଟାଇପେଣ୍ଡ ଦେଉଛନ୍ତି। ଆଉ ଖାଲି ପଇସା ପାଇଁ ନୁହଁ, ଆମେ ଏଠି ବସିକି ଖୁସିରେ ବି କାମ କରୁଛୁ। ଆମେ କାମ କରିଲେ ଆମେ ନିଜେ ବି ପୋଷାକ ହେବୁ, ଅନ୍ୟମାନଙ୍କୁ ବି ଇଏ କରିପାରିବୁ।
ମୁଁ ଏଇଠି ଆସିକି ବହୁତ ଗୁଡ଼ିଏ ଜିନିଷ ଶିଖିବା ପାଇଁ ପାଇଲି, ଯେମିତିକି ଲାଇଟ୍ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡ, ବେତ ବାଉଁଶର ବହୁତ ଗୁଡ଼ିଏ ଜିନିଷ, ଟ୍ରେ। ଆମେ ଶିଖିଲେ ଅନ୍ୟମାନଙ୍କୁ ଶିଖେଇ ବି ପାରିବୁ। ତେଣୁକରି ଆମେ ଏଇଠି ଘରେ ବସି ବୋର୍ ହେବା ଅପେକ୍ଷା ଏଇଠି ଆସିକି ଶିଖିକି ବହୁତ ଦିନ ଗୋଟେ ଜିନିଷ ଶିଖିବୁ ଆଉ ଶିଖେଇ ବି ପାରିବୁ।
ବିଗତ 9 ମାସ ହେଲା ଚାଲିଛି ପ୍ରଶିକ୍ଷଣ। ପ୍ରଶିକ୍ଷାର୍ଥୀମାନେ ନିର୍ଜୀବ କାଠକୁ କରୁଛନ୍ତି ଜୀବନ୍ତ। କିଏ ବେତ ବାଉଁଶକୁ ଆବଶ୍ୟକୀୟ ମାପରେ କାଟି ମସୃଣ କରୁଛନ୍ତି ତ ଆଉ କିଏ ଯୋଡ଼ି ଯୋଡ଼ି ତିଆରି କରୁଛନ୍ତି ସରଞ୍ଜାମ। ଆକର୍ଷଣୀୟ ଲାଗିବା ପାଇଁ ଦିଆଯାଉଛି ରଙ୍ଗ। ପରସ୍ପରକୁ ସହଯୋଗ କରି ତିଆରି ହେଉଛି ଫୁଲଦାନୀ, ଫୁଲ ଚାଙ୍ଗୁଡ଼ି, ଫୁଲ ଗଛ, ବୋଇତ, ଦୋଳି, ଟିପୟ, କର୍ଣ୍ଣର ସାଙ୍ଗକୁ ୱାଲ୍ ହ୍ୟାଙ୍ଗିଂ। ଏସବୁ କାମ ଶିଖିବା ପାଇଁ ମିଳୁଛି ସରକାରୀ ଷ୍ଟାଇପେଣ୍ଡ ସହିତ ମାଗଣାରେ କଞ୍ଚାମାଲ। କଟକ ଜିଲ୍ଲା ବାଙ୍କିର ଜାତମୁଣ୍ଡିଆଠାରେ ଏଭଳି ଏକ ବିଦ୍ୟାଳୟ ରହିଥିବା ବେଳେ ଆଠଗଡ଼ ରାଜନଗର ଗାଁରେ ରହିଛି ଜିଲ୍ଲାର ଶେଷ ତଥା ଦ୍ୱିତୀୟ ଜୀବିକା ଭିତ୍ତିକ ବିଦ୍ୟାଳୟ। ଘରେ ଥିବା ମହିଳା ଏସବୁ କାମ ଶିଖି ସ୍ୱରୋଜଗାରୀ ହେଉଥିବା ଜଣାଯାଇଛି।
ଯେଉଁ ପିଲା ଆଗ୍ରହୀ ସେମାନେ ଆପ୍ଲାଏ କରୁଛନ୍ତି। ସେଥିରୁ ଆମର ଇଣ୍ଟରଭ୍ୟୁ ହେଇ 20 ଜଣ ପିଲା ସିଲେକ୍ଟ ହେଉଛନ୍ତି, ଯେଉଁମାନେ ଏକ ବର୍ଷିଆ ତାଲିମ ଏଠି ଗ୍ରହଣ କରୁଛନ୍ତି। ସେମାନେ ମାସିକ 2000 ଟଙ୍କା ଏଠି ଆମର ଆର୍ଥିକ ସହାୟତା ରାଶି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ଆଉ ବାକି ସେମାନଙ୍କର ଶିଖିବା ପାଇଁ ଯାହା ସବୁ ଆମର କଞ୍ଚାମାଲ ଏବଂ ହାତ ହତିଆର ଟୁଲ୍ସ ଯାହା ବି ଦରକାର, ସେସବୁ ସରକାର ଆମକୁ ଯୋଗାଇ ଦେଉଛନ୍ତି। ଏଠୁ ପାସ୍ ଆଉଟ୍ ହେଲା ପରେ ସବୁ ଏକାଠି ଗୋଟେ ଗ୍ରୁପ୍ କରିକି ଆମର ବାଲିଯାତ୍ରା ହେଲା, ଆଦିବାସୀ ମେଳା ହେଲା, ବିଭିନ୍ନ ପ୍ରକାର ମହୋତ୍ସବ ହେଲା, ଷ୍ଟଲ୍ ନେଇକି ଲଗାଉଛନ୍ତି ଆଉ ବହୁତ ଲାଭବାନ ମଧ୍ୟ ହେଉଛନ୍ତି।
ହସ୍ତଶିଳ୍ପ ବିଦ୍ୟାଳୟ ଜରିଆରେ ମହିଳାଙ୍କ ଆର୍ଥିକ ଉନ୍ନତି ସମ୍ଭବ, ଏହାକୁ ପ୍ରମାଣିତ କରିଛି ରାଜନଗରର ଏହି ଭିନ୍ନ ବିଦ୍ୟାଳୟ। ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜୀବିକାକୁ ସମୃଦ୍ଧ କରିଛି ମାଛ ଯାଆଁଳ ଉତ୍ପାଦନ। ନୟାଗଡ଼ ବାହାଡ଼ଝୋଲାର ଫିସ୍ ଫାର୍ମରରେ 10ଟି ପୋଖରୀରୁ ବାର୍ଷିକ 30 କୁଇଣ୍ଟାଲ ଉତ୍ପାଦନ କରି ଚାଷୀ କିପରି ଲେଖିଛନ୍ତି ସଫଳତାର ନୂଆ ଅଧ୍ୟାୟ, ଆସନ୍ତୁ ଜାଣିବା।
ମାଛ ଯାଆଁଳ ଉତ୍ପାଦନରେ ନୟାଗଡ଼ ଜିଲ୍ଲାରେ ଅଗ୍ରଣୀ ଭୂମିକା ନେଇଛନ୍ତି ବାହାଡ଼ଝୋଲା ପଞ୍ଚାୟତର ରବୀନ୍ଦ୍ର କୁମାର ସାହୁ। ରବୀନ୍ଦ୍ର ନିକଟସ୍ଥ କାଳିଆମ୍ବାଠାରେ 8 ଏକର ଜମିରେ 10ଟି ପୋଖରୀ ଖୋଳାଇ ବାର୍ଷିକ 30 କୁଇଣ୍ଟାଲ ଯାଆଁଳ ଉତ୍ପାଦନ କରୁଛନ୍ତି। ସେ ନିଜର ଏହି ଯାଆଁଳ ଉତ୍ପାଦନ କେନ୍ଦ୍ରର ନାଁ All Fresh Integrated Fish Farm ଦେଇଛନ୍ତି। ଦୁଇଟି ପୋଖରୀରୁ ମାଛ ଚାଷ ଆରମ୍ଭ କରିଥିବା ରବୀନ୍ଦ୍ର 2018ରେ କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେବା ପରେ ମାଛ ଚାଷ ଛାଡ଼ି ଯାଆଁଳ ଉତ୍ପାଦନକୁ ଦେଇଛନ୍ତି ଗୁରୁତ୍ୱ। ପୂର୍ବରୁ ନୟାଗଡ଼ ଜିଲ୍ଲାର ମାଛ ଚାଷୀମାନେ ପାଉନଥିଲେ ଭଲ କିସମର ମାଛ ବିହନ। ମାଛ ଚାଷ ଅପେକ୍ଷା ଯାଆଁଳ ଉତ୍ପାଦନରେ କମ୍ ସମୟରେ ଅଧିକ ଲାଭ ହେଉଥିବାରୁ ରବୀନ୍ଦ୍ର ସେ ଆଡ଼କୁ ଢଳିଥିଲେ। ସେଦିନ ମାଛ ଚାଷ ବଦଳରେ ଯାଆଁଳ ଉତ୍ପାଦନ ପାଇଁ ସେ ନେଇଥିବା ନିଷ୍ପତ୍ତି ଠିକ୍ ଥିବା ଏବେ ପ୍ରମାଣିତ ହୋଇଛି।
ମୁଁ ଫାର୍ମ 2018 ମସିହାରୁ ଷ୍ଟାର୍ଟ କଲିଣି। ପ୍ରଥମ ବର୍ଷ ମାଛ ଚାଷ କରିଥିଲି, ମାନେ ଦୁଇଟି ପୋଖରୀ ମୋର ଥିଲା। ତାପରେ ମୁଁ କୃଷି ବିଜ୍ଞାନ କେନ୍ଦ୍ରରୁ ଫିଙ୍ଗରଲିଂ କେମିତି ପ୍ରଡ଼କ୍ସନ୍ ହେଇପାରିବ ବା ଅଫ୍ ସିଜନ୍ରେ କେମିତି ଯାଆଁଳ ପ୍ରଡ଼କ୍ସନ୍ ହେଇପାରିବ, ଗୋଟେ ଆରିଆ ପ୍ରୋଜେକ୍ଟରେ ମୁଁ କୃଷି ବିଜ୍ଞାନ କେନ୍ଦ୍ରରୁ 7 ଦିନ ଟ୍ରେନିଂ ନେଇଥିଲି। ତ ସେଇଟା ଶିଖିବା ପରେ ମୁଁ ଭାବିଲି ଯେ ମାଛ ଚାଷ ଅପେକ୍ଷା ଯାଆଁଳ ଚାଷରେ ସର୍ଟ ଟର୍ମ, କମ୍ ସମୟ ଭିତରେ ମାନେ ଇନକମ୍ଟା ପଳେଇ ଆସିବ, ପକେଟକୁ ପଇସା ପଳେଇ ଆସିବ। ତା ସହିତ ଆମର ଏଇଠି ଏଇ ଯାଆଁଳ ସିଜିନରେ 12ରୁ 14 15 ଜଣ ରେଗୁଲାରଲି କାମ କରୁଛନ୍ତି।
ତେଣୁକରି କିଛି ଲୋକ ବି ଉପକୃତ ହେଲେ।
ଡ୍ରାଇଭିଂରେ ଆମ ମାଛ ଯାଆଁଳା ଚାରିଆଡ଼େ ସୁଲଭ ଦରରେ ଦିଆହେଉଛି, ଡୋର୍ ଡେଲିଭରି ଦିଆହେଉଛି। ତାପରେ ଚାଷୀ ଆସୁଛନ୍ତି, ଚାଷୀ ଆସିକି ନେଇକି ଯାଉଛନ୍ତି। ଆମର ଚାରିଆଡ଼େ ରହୁଛି ଫୁଲବାଣୀ, ଆଉ ସେପଟେ ଖଜୁରୀପଡ଼ା, ଗଣିଆ, ଦଶପଲ୍ଲା, ଏପଟେ ସୁନାଖେଳା, ଏମିତି ସବୁଆଡ଼େ ଆମର ଯାଆଁଳ ଦିଆହେଉଛି, ନେଇ ଡୋର୍ ଡେଲିଭରି ଦିଆହେଉଛି। ସେମାନେ ଚାଷୀମାନେ ବି ଆସୁଛନ୍ତି, ନେଇକି ଯାଉଛନ୍ତି ଏଠୁ। ଆଉ ମୁଁ ରହିଲିଣି ଏଠି 2-3 ବର୍ଷ ହେଲା ରହିଲିଣି, କାମ କରୁଛି, କିଛି ଅସୁବିଧା ନାହିଁ।
ରବୀନ୍ଦ୍ରଙ୍କ ଫାର୍ମରେ ଉତ୍ପାଦିତ ହେଉଛି ଜାତି ଜାତିକା ମାଛ ଯାଆଁଳ। ରୋହି, ଭାକୁର, ମିରକାଳି ସମେତ ସଅଳ ବଢ଼ୁଥିବା ରୂପଚାନ୍ଦି ପ୍ରଜାତିର ଯାଆଁଳ ଉତ୍ପାଦନ କରି ନିଆରା ପରିଚିତି ପାଇଛନ୍ତି ରବୀନ୍ଦ୍ର। ଏଥିରୁ ସେ ବେଶ୍ ଦୁଇ ପଇସା ରୋଜଗାର କରିବା ସହିତ ଯାଆଁଳ ଛାଡ଼ିବା ଋତୁରେ ଅନ୍ୟ 15 ଜଣଙ୍କୁ ଦେଉଛନ୍ତି ପୂର୍ଣ୍ଣକାଳୀନ ନିୟୋଜନ। ମାଛ ଚାଷ ସହିତ ରବୀନ୍ଦ୍ର ଫାର୍ମରେ ଉତ୍ପାଦିତ କରୁଛନ୍ତି ଭଳିକି ଭଳି ଫଳ ଓ ପନିପରିବା ଚାରା। ଆମ୍ବ, ନଡ଼ିଆ, ପିଜୁଳି, କଦଳୀ ସହିତ ଉତାରୁଛନ୍ତି ଥାଇଲାଣ୍ଡ ପ୍ରଜାତିର ବରକୋଳି। ରବୀନ୍ଦ୍ରଙ୍କ ଉଦ୍ୟମ ଫଳରେ ନୟାଗଡ଼ ସମେତ ଆଖପାଖ ଅଞ୍ଚଳରେ ଉନ୍ନତ ଧରଣର ଫଳ ଚାଷ ସହିତ ମାଛ ଚାଷ କ୍ଷେତ୍ରରେ ଦେଖିବାକୁ ମିଳୁଛି ପରିବର୍ତ୍ତନ।
ମାଛ ଚାଷ ତ ଆମ ଅଞ୍ଚଳରେ ସ୍ପେସିଫିକ୍ ଦେଖିବାକୁ ଗଲେ ଏଠି ମାଛ ଯାଆଁଳ ମିଳୁନଥିଲା। ତେଣୁ ଲୋକମାନେ ମାଛ ଯାଆଁଳ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ବି ସେତେ ଉନ୍ନତ କିସମର ଯାଆଁଳ ମିଳୁଥିଲା, ଲୋକମାନେ ଠକେଇର ଶିକାର ହେଉଥିଲେ। କିନ୍ତୁ ଆମର ଯେଉଁ ବାହାଡ଼ା ଜିଲ୍ଲାର ଆମ ଦୟା କୁହାଯିବ ତାଙ୍କ ନିକ୍ନେମ୍, ଯିଏକି ତାଙ୍କର ଶିକ୍ଷିତ, ହାଇ ଏଜୁକେଟେଡ଼, କିନ୍ତୁ ସେ ଏଠି ଗୋଟେ ଫିସ୍ ଫାର୍ମ କରିଛନ୍ତି, ଟୋଟାଲି ଗୋଟେ ନର୍ସରୀ କରିଛନ୍ତି କହିବାକୁ ଗଲେ। ଫିସ୍ ଫାର୍ମ ସହିତ ଅନ୍ୟାନ୍ୟ ବି ଫଳ ଚାର ନର୍ସରୀ କରିଛନ୍ତି। ଏଠି ଆମ ଅଞ୍ଚଳର ଚାଷୀମାନେ, ମାଛ ଚାଷୀ କୁହନ୍ତୁ କି ଫଳ ଚାଷୀ କୁହନ୍ତୁ, ସେମାନେ ଏଠିକି ଆସିକି ବିଭିନ୍ନ ଉନ୍ନତ କିସମର ଚାରା ବି ସଂଗ୍ରହ କରୁଛନ୍ତି। ଆଉ ବି ମଧ୍ୟ ଏଠି ମାଛ ଯାଆଁଳ ବି ସଂଗ୍ରହ କରୁଛନ୍ତି। ବିଭିନ୍ନ ଭେରାଇଟିର ମାଛ ଯାଆଁଳ ଏଠି ମିଳୁଛନ୍ତି, ବିଭିନ୍ନ ସୁଲଭ ଦରରେ ବି ମାଛ ଯାଆଁଳ ମିଳୁଛି।
2 ବର୍ଷ ଖଣ୍ଡେ ହେଇଯିବ ସାର୍, ବାହାରକୁ ତ ଯାଇ ହେଲାନି। ଆମେ ଏଠି ରହିକି ଭରଣ ପୋଷଣ, ପିଲା ଭାର୍ଯ୍ୟା ସଂସାର ଆମେ ଚଳାଉଛୁ ସାର୍। ଆମେ ତ ଆଉ ବାହାରକୁ ଯିବାକୁ ସମୟ ନାହିଁ। ଆମେ ବାଧ୍ୟରେ ଯାହା ଯେମିତି କରିକି କର୍ତ୍ତବ୍ୟ। ପଇସାରେ ଭଲ ବାହାରେ ମିଳୁଛି, ପଇସାରେ ଅସୁବିଧା ନାହିଁ। ଆମର ସବୁ ବାଗରେ ଖୁସି। ଆମେ 10-20 ଜଣ ଚାଲୁଛୁ, ଏଇ କର୍ମ ସାରିକି ଏଇ କର୍ମ କରୁଛୁ।
ଯାଆଁଳ ଉତ୍ପାଦନରୁ ବାର୍ଷିକ 15 ଲକ୍ଷ ରୋଜଗାର କରି ରବୀନ୍ଦ୍ର ଅନ୍ୟ ଚାଷୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହିତ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ରବିବାର। ରହୁଛୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।